ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଯେଉଁ ଶିକ୍ଷା ଓଡ଼ିଶାର ଯେଉଁ କଣ୍ଟିନ୍ୟୁ OTET ଆଜିଠୁ ଷ୍ଟାର୍ଟ ହେଉଛି ଓଡ଼ିଶା ଶିକ୍ଷାରେ। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଏବଂ OTET series 9 ଆଜି ହେଉଛି OTET series 9। ଏବେଠାରୁ ଆପଣଙ୍କର ପରୀକ୍ଷା ହେବା ପର୍ଯ୍ୟନ୍ତ OTET series ଲାଗୁ ରହିବ ଏବଂ ବହୁତ ଶୀଘ୍ର ଅନଲାଇନ୍ କମ୍ପିଟେଟିଭ୍ ପାଇଁ ଯେଉଁ ଆମର ଯାହା ବି କିଛି କୋର୍ସ ଅଫ୍ ଷ୍ଟଡି ଅନୁସାରେ ଆମେ କିଛି କିଛି ଭିଡ଼ିଓ ଛାଡ଼ିବୁ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତେବେ ଆମେ ରହିଥିଲୁ ଯେଉଁ ଫ୍ୟାକ୍ଟର୍ସ ଏଫେକ୍ଟିଂ ଲର୍ଣ୍ଣିଂ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଆମେ ଆଜି ପଢ଼ିବୁ। ଏହା ଉଭୟ ଅନଲାଇନ୍ କମ୍ପିଟେଟିଭ୍ ପାଇଁ ବି ଦରକାର, ପ୍ଲସ୍ OTET ପାଇଁ ବି ଦରକାର, OSSTET ପାଇଁ ଦରକାର। ଅନଲାଇନ୍ କମ୍ପିଟେଟିଭ୍ ଭିତରେ ଆପଣ ଜାଣିଥିବେ ଯେଉଁ ପେଡ଼ାଗୋଜି ସେସନ୍, ଏଥିରେ ମଧ୍ୟ ଏଇ ଟପିକ୍ ସବୁ ପଡ଼ିବ। ଆପଣ କେବଳ ସିଲାବସ୍କୁ ଅପେକ୍ଷା, କିନ୍ତୁ ମ୍ୟାକ୍ସିମମ୍ ଆମର ଯେଉଁ OTET ବା OSSTET syllabus ହିସାବରେ ହିଁ ଯେଉଁ ପେଡ଼ାଗୋଜି ପଡ଼ିବ। ତେବେ ଯେଉଁମାନେ ଅନଲାଇନ୍ କମ୍ପିଟେଟିଭ୍ ଦେଉଛନ୍ତି, ପ୍ଲିଜ୍ ଇଗ୍ନୋର କରନ୍ତୁ ନାହିଁ। ଏ ଭିଡ଼ିଓ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଦରକାରୀ ଏବଂ ଦେଖନ୍ତୁ। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମ ଫ୍ୟାକ୍ଟର ଆସୁଛି ହେରେଡ଼ିଟି। ହେରେଡ଼ିଟି କ'ଣ ନା ବଂଶ ପରମ୍ପରା। ଆମେ ଜାଣିଛୁ ଯେ ଯେଉଁ ଜିନ୍ ମାଧ୍ୟମରେ ପିତାମାତାଙ୍କ ତା ପୂର୍ବପୁରୁଷ ମଧ୍ୟରୁ ଯେଉଁ ଗୁଣାବଳୀ ତାଙ୍କ ସନ୍ତାନ ଉପରେ ଯେଉଁ ପଡ଼ିଥାଏ। ସନ୍ତାନ ଉପରେ ପଡ଼ିବାର ଅର୍ଥ କ'ଣ? ମନେକର ଯେଉଁ ତା ବାପା କି ତା ମା ବୁଦ୍ଧିମାନ ଥିବେ, ପିଲାଟି ବୁଦ୍ଧିମାନ ହେବ। ଯଦି ବାପା ମା ଯଦି ଏମିତି ବୋକା ଥିବେ, ପିଲା ବି କେତେକାଂଶ କ୍ଷେତ୍ରରେ ବୋକା ବି ହେଇଯାଉଛନ୍ତି, ମାନେ ପଢ଼ାପଢ଼ି ମନ ରଖିପାରିବେନି, ନିର୍ବୁଦ୍ଧିଆ ହେଇପାରିବେ। ତ ସେଥିପାଇଁ ଏହା ମଧ୍ୟ ଆମର ଶିକ୍ଷଣକୁ ପ୍ରଭାବିତ କରୁଛି। ତାପରେ ନେକ୍ସଟ ଆସୁଛି ଏନଭାଇରନମେଣ୍ଟ, ପରିବେଶ। ଯଦି ଗୋଟେ ପିଲାର ପରିବେଶ ଠିକ୍ ନ ରହିବ, ତେବେ ସେ ତାର ଶିକ୍ଷଣ ତା ଶିଖିବା ତା ପାଇଁ ବହୁତ କଷ୍ଟ ହୋଇପଡ଼ିବ। ସେଥିପାଇଁ କୁହାଯାଇଛି ଯେ ଶିଶୁର ତାର ଚାରିପାଖରେ ଯେଉଁ ପରିବେଶ, ଯଦି ସେ ବିଦ୍ୟାଳୟ, ପରିବେଶ ଅର୍ଥ ନୁହେଁ ଯେ କେବଳ ତା ଫ୍ୟାମିଲି, ସେ ବିଦ୍ୟାଳୟ, ବନ୍ଧୁବାନ୍ଧବ, ସାମାଜିକ ସାଂସ୍କୃତିକ ପରିବେଶ ଯେତେ ସବୁ ରହିଛି, ସେସବୁରୁ କିଛି ଆଡ଼ପ୍ଟ କରିଥାଏ। ଯଦି ସେ ପରିବେଶଟି ତାର ଖରାପ ହେଇଗଲା, ତାହେଲେ ସେ ତାକୁ ଶିକ୍ଷଣକୁ ପ୍ରଭାବିତ କରିବ। ଯଦି ଶିଶୁଟି ଉତ୍ତମ ବାତାବରଣ ତଥା ଅନୁକୂଳ ପରିବେଶ ମଧ୍ୟରେ ବଢ଼ିଥାଏ, ତେବେ ତାର ଆଚାର ବ୍ୟବହାର ଏବଂ ଶିଷ୍ଟାଚାର ବା ପାଠ ପଢ଼ିବାର ଶୈଳୀ ମାନେ ଡେଭଲପ୍ ହୋଇଥାଏ। ତାପରେ ନେକ୍ସଟ ଆସୁଛି ସେକ୍ସ ଡିଫରେନ୍ସ, ଲିଙ୍ଗଭେଦ। ଲିଙ୍ଗଭେଦ ଯେମିତି ଲିଙ୍ଗଭେଦ ହେତୁ ବାଳକ ବାଳିକା ମଧ୍ୟରେ ଯେଉଁ ଶିକ୍ଷଣ ଉପରେ ମଧ୍ୟ ପ୍ରଭାବିତ ପଡ଼ିଥାଏ। କିଭଳି ଦେଖନ୍ତୁ, ଗୋଟେ ଆଜି ବି ଅଛି ବହୁତ କ୍ଷେତ୍ରରେ ଝିଅ ପିଲାମାନଙ୍କୁ ପଢ଼ିବାକୁ ଦିଆଯାଉନି, କିନ୍ତୁ କମିଗଲାଣି, କିନ୍ତୁ ଆଜି ବି ରହିଛି। ସେଇଥିପାଇଁ କୁହାଯାଇଛି ଯେ ଯଦି ପୁଅ ପିଲାମାନେ ଗଣିତ, ବିଜ୍ଞାନ, ଯାନ୍ତ୍ରିକ ବିଦ୍ୟାରେ ଯଦି ଧୁରନ୍ଧର ହେଇପାରିଲେ, ସେଭଳି ଝିଅ ପିଲାମାନେ ନୃତ୍ୟ, ସଙ୍ଗୀତ, ସାହିତ୍ୟ, ହୋମ୍ ସାଇନ୍ସ ଏ ବିଷୟରେ ଟିକେ ପାରଦର୍ଶିତା ଦେଖାଇଥାନ୍ତି। ତେଣୁ ସେକ୍ସ ଡିଫରେନ୍ସ ମଧ୍ୟ ଏହା ମାନେ ଆପଣଙ୍କର ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ। ତାପରେ ଆସୁଛି ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ। ଯଦି ମେଣ୍ଟାଲ ହେଲ୍ଥ ଠିକ୍ ନଥିବ, ପିଲାଟିର ମନ ରଖିପାରୁନଥିବ, ଯାହା ପଢ଼ା ଦେଲେ ବି ସେ ମନ ରଖିପାରିବନି, ଯାହା ଶିଖେଇଲେ ମଧ୍ୟ ଶିଖିବନି। ତେବେ ଏହା ମଧ୍ୟ ଗୋଟେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ। ଯେଉଁ ଶିଶୁମାନେ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ, ସେମାନଙ୍କ ଶିକ୍ଷଣ ନିଶ୍ଚିତ ଭାବେ ସହଜସାଧ୍ୟ। ଯଦି ସେମାନେ ମେଣ୍ଟାଲି ଷ୍ଟ୍ରେସ୍ ଥିବେ, ସେମାନଙ୍କୁ ମାନେ ଆପଣଙ୍କର ଶିକ୍ଷଣ ଉପରେ ଆପଣ ଶିକ୍ଷଣ ତାକୁ ଶିଖେଇବେ, ସେ ତ ସେଟାକୁ ରିସିଭ୍ କରିପାରିବନି। ତ ସେଇଥିପାଇଁ କୁହାଯାଇଛି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଭିତରେ ମଧ୍ୟ ଆମର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଯାଉଛି ବା ମେଣ୍ଟାଲ ହେଲ୍ଥ ଯାଉଛି। ତାପରେ ଆସୁଛି ଫିଜିକାଲ ହେଲ୍ଥ। ଫିଜିକାଲ ହେଲ୍ଥ କ'ଣ? ଶାରୀରିକ ସ୍ୱାସ୍ଥ୍ୟ। ଖାଲି ମେଣ୍ଟାଲ ହେଲ୍ଥ ହେଲେ ହେବନି, ଯଦି ବଡ଼ିର ଯଦି ସବୁବେଳେ ଶରୀର ଅସୁସ୍ଥ ରହୁଥିବ, ତେବେ ପିଲାଟି ପାଠ ପଢ଼ିବାରେ ଅସୁବିଧା ହେବ। ସେଇଥିପାଇଁ ଶିଶୁମାନେ ରୁଗ୍ଣ, ମୂକ, ବଧିର, ଯେଉଁମାନଙ୍କ ମାନେ ସ୍ନାୟୁ ଦୁର୍ବଳ ହେଇଥିବ, ତ ସେମାନଙ୍କ ପାଇଁ ଟିକେ ଶିକ୍ଷଣ କ୍ଷେତ୍ରରେ ଟିକେ ପଛେଇକି ଥାଆନ୍ତି। ସେଥିପାଇଁ କୁହାଯାଇଛି ଶାରୀରିକ ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ, ତାହେଲେ ପିଲାଟିର ଶିକ୍ଷଣ ବ୍ୟବସ୍ଥା ମଧ୍ୟ ଠିକ୍ ରହିବ। ତାପରେ ଆସିବ ମେଚ୍ୟୁରିଟି। ମେଚ୍ୟୁରିଟି କ'ଣ ନା ପରିପକ୍ୱନ। ମନେ କରାଯାଉ ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ତାକୁ ଅ ଆ ଶିଖେଇବା ବଦଳରେ ତାକୁ ଯଦି ବଡ଼ ବଡ଼ ଗୁଣନ ବା ବଡ଼ ବଡ଼ ହରଣ ଦିଆଯିବ, ତେବେ ସେ କରିପାରିବନି। ସେଭଳି ଗୋଟେ ଛୋଟ ଶିଶୁ ହିସାବରେ ଯେଉଁ ବୟସ ହିସାବରେ ଯେଉଁ ପାଠପଢ଼ା ଦେଲେ ସେ ଠିକ୍ ତାକୁ ପଢ଼ିପାରିବ। ସେଥିପାଇଁ କୁହାଯାଇଛି, ପରିପକ୍ୱତା ମଧ୍ୟ ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଉପାଦାନ। ତେବେ ଦେହ ଟିକେ ଅସୁସ୍ଥ ହେବାରୁ ମୁଁ କହିପାରୁନାହିଁ। ତ ତାପରେ ଆସୁଛି ମୋଟିଭେସନ୍। ମୋଟିଭେସନ୍ ଅର୍ଥ ଅଭିପ୍ରେରଣା। ଅଭିପ୍ରେରଣା ଅର୍ଥ ତୁ ଏଇଟା ପଢ଼, ତୋତେ ଏଇଟା ଦିଆଯିବ। ତା ଅର୍ଥ ତୁ ଯଦି ଭଲ ମାର୍କ ରଖିବୁ, ତୋତେ ମୁଁ ସାଇକେଲ କିଣିକି ଦେବି। ତ ଏଇଭଳିଆ ତାକୁ ଗୋଟେ ପ୍ରେରଣା ଦେବା ଦରକାର, ପ୍ରଶଂସା କରିବା ଦରକାର। ତୁ ଯଦି ଏଇଟା କରିଦେବୁ ନା, ମୁଁ ତୋତେ ବାହା ବାହା କରିବି, ତୋତେ କ୍ଲାସ୍ରେ ସମସ୍ତଙ୍କ ଆଗରେ ତୋତେ ମାନେ ସେ ସମ୍ମାନ ପାଇବ ନିଶ୍ଚିତ। ତ ସେଇଥିପାଇଁ କୁହାଯାଇଛି, ନିନ୍ଦା, ପ୍ରଶଂସା, ଦଣ୍ଡ, ପୁରସ୍କାର ଏସବୁ ଯାହା ବି କିଛି ନିଶ୍ଚିତ ପଢ଼ିବା ପାଇଁ ଶିକ୍ଷଣ କ୍ଷେତ୍ରରେ ତାକୁ ସାହାଯ୍ୟ କରିଥାଏ। ତାପରେ ଆସିବ ପ୍ରିଭିୟସ୍ ଏକ୍ସପିରିଏନ୍ସ, ତାମାନେ ପୂର୍ବ ଅଭିଜ୍ଞତା। ଯଦି ପ୍ରକୃତରେ ପୂର୍ବ ଅଭିଜ୍ଞତା ଯଦି ନଥିବ, ତାହେଲେ ଗୋଟେ ପିଲାକୁ ହଠାତ୍ କି ସବୁ କିଛି ଶିଖିବା ଦରକାର, ମାନେ ଶିଖିପାରିବ। ମନେକର ଯେ ଗୋଟେ ପିଲାଟି ପ୍ରଥମ ଶ୍ରେଣୀ ଯାଇଛି, ତାକୁ ଅ ଆ ଶିଖାଉଛନ୍ତି ସାର୍, ସାର୍ ମାନେ ଅ ଆ ଶିଖାଉଛନ୍ତି। ତ ସିଏ କ'ଣ କରୁଛି? ଯଦି ସିଏ ଘରେ ସେ ଅ ଆଟା ଶିଖିଥିବ, ତାହେଲେ ସିଏ ସ୍କୁଲରେ ସେଟାକୁ ଶୀଘ୍ର ସେ ଆରମ୍ଭ କରିବା ପାଇଁ ମାନେ ବହୁତ ଶୀଘ୍ର ଶିଖିଯିବ। କାରଣ ସେ ଜାଣିଛି ନା, ଯଦି ପୂର୍ବ ଅଭିଜ୍ଞତା ତାର ଅଛି ଯେ ଅ ଆ ଶିଖିକି ଆସିଛି, ତେଣୁ ସେ ସାର୍ ଯାହା କହିଲେ ବି ସେ ହଠାତ୍ କି ସେ ରିସିଭ୍ କରିପାରିବ। ତେଣୁ ସେଇଥିପାଇଁ କୁହାହେଇଛି, ଏ କ୍ଷେତ୍ରରେ ପିତାମାତା ଓ ଶିକ୍ଷକମାନେ ସେମାନଙ୍କର ପିଲାମାନଙ୍କର ପୂର୍ବ ଅଭିଜ୍ଞତା ଭିତ୍ତି କରି କିଛି ନୂଆ ଏକ୍ସପିରିଏନ୍ସ ଦେବା ଦରକାର। ତାପରେ ଆସୁଛି ମେଥଡ଼୍ସ ଅଫ୍ ଟିଚିଂ, ଶିଖେଇବାର ଯେଉଁ ମେଥଡ଼ ବା ଶିକ୍ଷାଦାନ ପଦ୍ଧତି। ଗୋଟେ ପିଲାଟି କେଉଁ ମେଥଡ଼ରେ ପଢ଼େଇଲେ ସେ ପଢ଼ିବ, ଯଦି ସେଇ ପଦ୍ଧତି ଯଦି ସାର୍ମାନଙ୍କୁ ଜଣା ନଥିବ, ତାହେଲେ ପ୍ରୋବ୍ଲେମ୍ ହେବ। କାରଣ ପିଲାଟି ଯେଉଁ ମେଥଡ଼ ଖୋଜୁଥିବ, ପିଲାଟି ସର୍ଟକଟ୍ ମେଥଡ଼ ଖୋଜୁଥିବ, କିନ୍ତୁ ତାକୁ ଯଦି ଲଙ୍ଗ୍ କରି କରାଯିବ, ତେବେ ସେ ପିଲାଟି ପଢ଼ିପାରିବନି। ସେଇଥିପାଇଁ କୁହାଯାଇଛି, ଶିଶୁର ଆଗ୍ରହ, ଅଭିରୁଚି, ଦକ୍ଷତା, ବୟସ, ପାଠ୍ୟ ବିଷୟ ହିସାବରେ ତାକୁ ଯଦି ପଢ଼ାଯିବ, ତାହେଲେ ସେ ଶିକ୍ଷଣକୁ ଠିକ୍ରେ ରିସିଭ୍ କରିପାରିବ, ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଠିକ୍ରେ ହେଇପାରିବ। ତେବେ ତଣ୍ଟି ବସି ଯାଇଥିବାରୁ ଆପଣଙ୍କୁ ହୁଏତ ଆପଣଙ୍କୁ ଟୋନ୍ଟି ଟିକେ କର୍କଶ ଶୁଭୁଥିବ। ତେବେ ନେକ୍ସଟ ଥରକା ପାଖରୁ ମୁଁ ଭଲ କହିବା ପାଇଁ ଚେଷ୍ଟା କରିବି। ତାପରେ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଅଛି ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍, ମାନେ ଉପସ୍ଥାପନା ଶୈଳୀ, ତାକୁ କିଭଳି ଭାବେ ସେ ଉପସ୍ଥାପନା କରିପାରୁଥିବ ପିଲାଟିକି। ତାପରେ use of teaching aids. Use teaching aids ମାନେ ଯେଉଁ ପିଲାମାନଙ୍କୁ ଯେଉଁ ମନେକର ଯେଉଁ ଖାଲି ବହି ତ ପଢ଼ାଇଲେ ହେବନି, ତାଙ୍କୁ ମଧ୍ୟ ମାନଚିତ୍ର, ରେଡ଼ିଓ, ଭିଡ଼ିଓ, ପ୍ରୋଜେକ୍ଟର ଆଦି ସବୁ ବହୁତ ବିଭିନ୍ନ ପ୍ରକାର ଦେଖେଇଲେ ବା ସେଇ ହିସାବରେ ପଢ଼େଇଲେ ପିଲାଟି ପଢ଼ିଥାଏ। କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ହେଇପାରିବ। ଖାଲି ଯେ ପଢ଼ାଇ ଦେଲେ ହେବନି, ପିଲାମାନଙ୍କୁ ମଧ୍ୟ ନାଟ୍ୟ, ଅଭିନୟ, ଗୀତ, ପ୍ରବନ୍ଧ, କବିତା ଇତ୍ୟାଦି ପଢ଼ାଇବା ଦରକାର। ହେଲେ ଯାଇକି ସେ ଉତ୍ସାହିତ ହେଲେ, ତା'ର ପଢ଼ିବାର ଆଗ୍ରହ ହେଲେ ଯାଇକି ଶିକ୍ଷଣ ପ୍ରକ୍ରିୟାଟା ଉପଯୋଗୀ ହେଇପାରିବ। ଆମେ ଏବେ ମୋଟିଭେସନ୍ ଉପରେ ଆରମ୍ଭ କରିବା। ମୋଟିଭେସନ୍ ଅର୍ଥ କ'ଣ ନା ଅଭିପ୍ରେରଣା। ଯେଉଁ ଶିକ୍ଷଣ ପରିବେଶରେ, ତା ଅର୍ଥ ଗୋଟେ ପିଲାକୁ ଆମେ କେମିତି ମୋଟିଭେଟ୍ କରିବା ପାଇଁ ପଡ଼ିବ ସେ ପଢ଼ିବା ପାଇଁ। ତ ସେ ଖାଲି ଏମିତି ବହି ଖୋଲିଦେଲେ ଯେ ହେବନି, ତାକୁ ସେମିତି ପଢ଼ିବା ପାଇଁ ତାକୁ ମୋଟିଭେଟ୍ କରିବାକୁ ପଡ଼ିବ। ତୁ ଏଇଭଳିଆ ପଢ଼, ତୁ ଏଇଭଳିଆ ପଢ଼ିଲେ ତୋତେ ଏଇଆ ଦିଆଯିବ, ନହେଲେ ମାଡ଼ ଖାଇବୁ। ଏଇ ଯେଉଁ ଜିନିଷଟା, ତ ମୋଟିଭେସନ୍ ଭିତରେ ମଧ୍ୟ ନିନ୍ଦା, ପ୍ରଶଂସା, ପୁରସ୍କାର ଏଇସବୁ ଯାଉଛି। ତା ଉପରେ ଆମେ ଭଲକି ଆଲୋଚନା କରିବା। ତେବେ ଯେଉଁ ଶିକ୍ଷକଙ୍କ ବ୍ୟବହାର, ମୋଟିଭେସନ୍ କାହା ଉପରେ ନିର୍ଭର କରେ? ପିଲାଟି ତ ମନେ ମନେ ସେ ତ ଯାହା ତାର ପଢ଼ିବା କଥା ପଢ଼ିବ, କିନ୍ତୁ ଯଦି ଶିକ୍ଷକ ତାକୁ ଯଦି ମୋଟିଭେଟ୍ କରାଇପାରିବେ, ତୁ ଏଇଟା ପଢ଼, ତୁ ଏଇଟା ପଢ଼ିଲେ ତୋତେ ପୁରସ୍କାର ଦିଆଯିବ ବା ଏଇଟା ଦିଆଯିବ, ତ ସେଇଥିପାଇଁ ମୋଟିଭେସନ୍ ନିଶ୍ଚିତ ଭାବେ ଦରକାର। କାହିଁକିନା କିଛି ପିଲା ଅଛନ୍ତି ବହୁତ ଶୀଘ୍ର ମନେ ରଖନ୍ତି, ଆଉ କିଛି ପିଲା ଅଛନ୍ତି ଶୀଘ୍ର ଭୁଲି ଯାଆନ୍ତି। ତ ତାକୁ ଯେଉଁମାନେ ଭୁଲି ଯାଆନ୍ତି, ତ ତାକୁ ମୋଟିଭେଟ୍ କରିବାକୁ ପଡ଼ିବ। ତୁ ଏଇଭଳିଆ ମନେ ରଖ, ଏଇଭଳିଆ ପଢ଼, ଏଇଭଳିଆ ମେଥଡ଼ରେ ପଢ଼, ତୁ ଏଇଭଳିଆ କଲେ ତୋତେ ଏଇଆ ଦିଆଯିବ। ତେବେ ଏଇ ମୋଟିଭେସନ୍କୁ ବହୁତ ସାଇକୋଲୋଜିଷ୍ଟ ଡେଫିନେସନ୍ ଦେଇଛନ୍ତି। ତେବେ ଆମେ ଆଉ ଟିକିଏ ଜାଣିବା ତା ବିଷୟରେ ଯେ ମୋଟିଭେସନ୍ ହେଉଛି ଏକ ଅନ୍ତର୍ଶକ୍ତି, ଯାହାକି ବ୍ୟକ୍ତିକୁ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଶକ୍ତିକ୍ଷମ କରାଏ, କ୍ରିୟାଶୀଳ କରାଏ, ଗତିଶୀଳ କରାଏ। ତେଣୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ନିମନ୍ତେ ମନରେ ତୀବ୍ର ଇଚ୍ଛାଶକ୍ତି ସୃଷ୍ଟି କରିବାର ପ୍ରକ୍ରିୟାକୁ ଆମେ ମୋଟିଭେସନ୍ ବୋଲି କହୁଛୁ। ତେଣୁ ତାକୁ ଫୋର୍ସ କରାଯିବ, ତୁ ଏଇଭଳିଆ ପଢ଼, ଏଇଭଳିଆ କର, ଏଇଭଳିଆ, ମାନେ ତାକୁ ସବୁବେଳେ ତାକୁ ମୋଟିଭେଟ୍ କରାଯିବ, ତୁ ଏଇଭଳିଆ କଲେ ଏଇଭଳିଆ ହେବ, ଏଇଭଳିଆ କଲେ ଏଇଭଳିଆ। ତ ଏଇଭଳିଆ ହେଲା ମାନେ ତ ପିଲାଟିର ହଠାତ୍ କି ତା ମନରେ ଏବଂ ତା ମନରେ ଗୋଟେ ଆଗ୍ରହ ଆସିବ ପଢ଼ିବା ପାଇଁ। ତ ସେଇଥିପାଇଁ ମୋଟିଭେସନ୍କୁ ଗୁରୁତ୍ୱ ଦିଆଯାଏ। ତେବେ ଏହା ଦୁଇ ପ୍ରକାର, ଗୋଟେ ଆଭ୍ୟନ୍ତରୀଣ ମୋଟିଭେସନ୍ ବା ଇଣ୍ଟ୍ରିନ୍ସିକ୍, ଆଉ ଗୋଟେ ବାହ୍ୟ ଅଭିପ୍ରେରଣା ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତେବେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କ'ଣ ଆମେ ଜାଣି। ଇଣ୍ଟ୍ରିନ୍ସିକ୍ ମାନେ ମଣିଷ ନିଜର ପାଖରେ ଥିବା ଯେଉଁ ଶକ୍ତି, ମାନେ ଯେଉଁ ମୋଟିଭେଟ୍ ଯାହା ନିଜ ଦେହରେ ଥିବ, ଯାହା ନିଜ ପାଖରେ ଥିବ। ସେଥିପାଇଁ କୁହାଯାଇଛି ଯେ ଏଇ ଯେଉଁ ଇଣ୍ଟ୍ରିନ୍ସିକ୍ ବା ଆଭ୍ୟନ୍ତରୀଣ ଅଭିପ୍ରେରଣା ପରିବେଶ ସହ ସମ୍ପର୍କ କିଛି ନାହିଁ। କାରଣ ନିଜେ ଯାହା ଖାଇବ ବା ନିଜେ ଯାହା ପିଇବ, ନିଜ ଅଭିଳାଷ, ଏଇସବୁ ଇଣ୍ଟ୍ରିନ୍ସିକ୍ ଭିତରେ ଯାଉଛି। ସେଥିପାଇଁ ଆତ୍ମୋନ୍ନତି ଓ ଆତ୍ମବିକାଶ ପାଇଁ ଏ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଆବଶ୍ୟକ। ତାପରେ ଆସିବ ଏକ୍ସଟ୍ରିନ୍ସିକ୍, ବାହ୍ୟ ଅଭିପ୍ରେରଣା। ଆପଣ ସ୍କ୍ରିନ୍ରେ ଦେଖୁଥିବେ ଏକ୍ସଟ୍ରିନ୍ସିକ୍ ବା ବାହ୍ୟ ଅଭିପ୍ରେରଣା। ତ ଯେଉଁ ମୋଟିଭେସନ୍ ଯେଉଁ ଏନଭାଇରନମେଣ୍ଟରେ ଥିବା ବାହ୍ୟ ଉଦ୍ଦୀପକ ସହ ସମ୍ପର୍କିତ, ତାକୁ ଆମେ ବାହ୍ୟ ଅଭିପ୍ରେରଣା ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବୋଲି ଆମେ କହୁଛୁ। ଦେଖନ୍ତୁ, ଗୋଟେ ପିଲାଟି ତା ମଧ୍ୟରେ ନିଜର କିଛି ତାର ମୋଟିଭେଟ୍ ନଥାଏ, କ'ଣ କରିବ କ'ଣ ନାହିଁ, ତ ତାକୁ କ'ଣ ତାକୁ ପୁରା ଲୋଭ ଦେଖାଯାଏ, ତୁ ଯଦି ଏଇଭଳିଆ କରିବୁ ନା ତୋତେ ମୁଁ ଏଇ ଜିନିଷଟା ଆଣିକି ଦେବି। ତ ସେଇଥିପାଇଁ ବାପା ମା' ମାନେ କ'ଣ କରନ୍ତି ନା, ତୁ ଯଦି ଆଜି ପଢ଼ା ଠିକ୍ କରିଦେବୁ, ମୁଁ ତୋତେ କାଲି ଠିକ୍ ଚକୋଲେଟ୍ ଆଣିକି ଦେବି। ତ ଏଇଭଳିଆ ଯେଉଁ ଛୋଟ ଛୋଟ ତାର ଅଭିଳାଷାକୁ ପୂରଣ କରିବା ପାଇଁ ଯେଉଁ ମୋଟିଭେଟ୍ କରାଯାଏ, ତାକୁ ଏକ୍ସଟ୍ରିନ୍ସିକ୍ ମୋଟିଭେଟ୍ କରାଯାଏ। ସେଇଭଳିଆ ଆମେ ପ୍ରଶଂସା, ପୁରସ୍କାର କିଭଳିଆ ନା, ଯଦି ଭଲ ନମ୍ବର ରଖିବୁ ପ୍ରଶଂସା ପୁରସ୍କାର ତାକୁ ଦିଆଯିବ। ସେମିତି ହୁଏନି କି ଯେଉଁ ପ୍ରାଇଜ୍ ଦିଆଯାଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଇଭଳିଆ ସମ୍ମାନ ସ୍ୱୀକୃତି ହଉ। ଆଉ ସେଇଭଳିଆ ଗାଳି, ନିନ୍ଦା, ମାଡ଼, ଦଣ୍ଡରୁ ମୁକ୍ତି ପାଇବା ପାଇଁ ଶିଶୁମାନେ ଉତ୍ତମ ଆଚରଣ ଶିକ୍ଷା କରିଥାନ୍ତି। ତ ସେମାନେ ଖରାପ ଆଚରଣ ପ୍ରଦର୍ଶନ ନ କରିବା ପାଇଁ, କାର୍ଯ୍ୟରେ ତ୍ରୁଟି ନ କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରନ୍ତି। ଆଉ ବେଳେବେଳେ ମଧ୍ୟ କ'ଣ ହୁଏ ନା, ଏବେ ତ ପ୍ରାୟ ମାଡ଼ ଉଠିଯାଇଛି ସବୁ ସ୍କୁଲର, କିନ୍ତୁ କ'ଣ ହୁଏ ନା, ଆଗରୁ ତୁ ଯଦି ଏଇ ପାଠପଢ଼ା ନ କରିବୁ ନା ମୁଁ ତୋତେ ପିଟିବି, ତ ପିଲାମାନେ କ'ଣ ଡରିକି ପଢ଼ୁଥିଲେ। ତ ଏବେ ତ ସେ ସିଷ୍ଟମ୍ ନାହିଁ। ଏବେ ତ ପିଲାମାନଙ୍କୁ କେମିତି ବୁଝେଇ ସୁଝେଇ ପଢ଼ିବା ପାଇଁ ତ ସେମାନଙ୍କୁ ଟିଚର୍ମାନଙ୍କୁ ସେଇଭଳିଆ ତାଙ୍କୁ ଟ୍ରେନିଂ ଦିଆଯାଉଛି। ତ ପିଲାଙ୍କୁ ତୁମେ ପିଟାପିଟି କର ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ପିଟାପିଟି କରିବ ନାହିଁ, କେମିତି ଭଲରେ ତାଙ୍କୁ ଯେମିତି ବୁଝେଇ ବୁଝାଇକି ଆଦର ସ୍ନେହ କରି ସେମାନଙ୍କୁ ପାଠ ପଢ଼ିବାକୁ ବା ଶିକ୍ଷଣ ପ୍ରକ୍ରିୟାକୁ ଆଣିବା ପାଇଁ। ତ ସେଥିପାଇଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କିଭଳି ସକ୍ସେସ୍ ହେବ ସେଇଭଳିଆ ଚେଷ୍ଟା କରିବା ଦରକାର। ଖାଲି ପିଟିଦେଲେ ମାରିଦେଲେ ତ ହେବ ନାହିଁ। ସେଥିପାଇଁ ଏବେ ସବୁ ପ୍ରାଇଜ୍ ସିଷ୍ଟମ୍ ରହୁଛି। ପ୍ରାୟ ମ୍ୟାକ୍ସିମମ୍ ସ୍କୁଲରେ ସବୁ ପ୍ରାଇଜ୍ ସିଷ୍ଟମ୍ ରହୁଛି। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମାନଙ୍କୁ ରେଜଲ୍ଟ ବାହାରିଲା ପରେ ଗୋଟେ ଏମିତି ମିଟିଂ କରିକି ଯେ ଏଇ ପିଲାଟି ଫାର୍ଷ୍ଟ, ସେ ପିଲାଟି ସେକେଣ୍ଡ, ତ ଏଇଭଳିଆ ଦେଲେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାମାନେ ବି ତ ନିଶ୍ଚିତ ଭାବେ ମୋଟିଭେଟ୍ ହେଲେ ସେମାନେ ଆଗକୁ ପଢ଼ିବା ପାଇଁ। ପ୍ଲସ୍ ଯେଉଁମାନେ ତଳେ ରହିଯାଇଥିବେ ତ ସେମାନେ ବି ଚେଷ୍ଟା କରିବାରେ ଇଏ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ଏମାନେ ରହିଲେ, ମୁଁ କାହିଁ ନ ହେବି। ତ ଏଇଭଳିଆ ଯେଉଁ ମୋଟିଭେସନ୍ଟା କେବଳ ଜଣଙ୍କ ଉପରେ ବି ପଡ଼ିବନି, ଏଇଟା ପ୍ରାୟ ସବୁ ପିଲା ଉପରେ ଏହାର ପ୍ରଭାବଟା ପଡ଼ୁଛି। ତେବେ ଏଇ ଯେଉଁ ମୋଟିଭେସନ୍ର ଆମେ ବିଭିନ୍ନ ଉପାୟ ବିଷୟରେ ଖାଲି ଜଷ୍ଟ ଟିକେ ଟିକେ କହିଦେଉଛି କି ତାର କିଭଳି ଭାବେ ଉପାୟ। ତ ଆମର ମୋଟିଭେସନ୍ ପାଇଁ ଆମେ ତ ଜାଣିଛନ୍ତି ଯେଉଁ ପିତାମାତାଙ୍କର ତ ଆପଣ ଜାଣିଛନ୍ତି ତାଙ୍କର ଗୁରୁତ୍ୱ କେମିତି ନା, ଏଇଭଳିଆ ତୁ କଲେ ମୁଁ ତୋତେ କାଲି ଚକୋଲେଟ୍ ଆଣିକି ଦେବି। ତ ପିଲାମାନଙ୍କୁ ମୋଟିଭେଟ୍ କରିବା ଦରକାର, ତୁ ଏହା କଲେ ଏହା ଦେବି। କିନ୍ତୁ ଅତ୍ୟଧିକ ମାନେ ଯେଉଁ ଲାଞ୍ଚଖୋର କରିବା ମାନେ ଆବଶ୍ୟକ ନୁହେଁ, କାରଣ ସେ ପିଲାଟି ମାନେ ଆବଶ୍ୟକତାରୁ ଅଧିକ ସେ ଆଶା କରେ। ତେବେ ଯେତିକି ତାଙ୍କୁ ମୋଟିଭେସନ୍ କରିପାରି ପିତାମାତା ମାନେ ସେତିକି କରିବା ଦରକାର। ଏଭଳିଆ ବି ହେଇପାରେ, ଗୋଟେ କିଛି ଦିନ ପରେ ପିଲାଟି କହିବ, ମୁଁ ବାପା ଯଦି ପଢ଼ିଦେବି ମୋତେ ଗୋଟେ ମୋବାଇଲ ଦେବ ନା? ତ ଏଇଭଳିଆ ବି କଣ୍ଡିସନ୍ କରିପାରେ। ସେଥିପାଇଁ ମୋଟିଭେସନ୍ର ଯେଉଁ କଣ୍ଡିସନ୍ଟା ଏମିତି ରହିବା ଦରକାର, ଯେମିତି ଆପଣ ତାକୁ ଫୁଲଫିଲ୍ କରିପାରୁଥିବେ ଏବଂ ତାର କିଛି ସେ ଭବିଷ୍ୟତରେ କିଛି ସିଏ ପ୍ରୋବ୍ଲେମରେ ଯେମିତି ନ ପଡ଼ିବ। ଯେଭଳି ଜାଣିଛନ୍ତି ଆପଣ, ଦଣ୍ଡ, ପୁରସ୍କାର, ପ୍ରଶଂସା ବା ନିନ୍ଦା। ଦଣ୍ଡ ଆପଣଙ୍କର ପୁରସ୍କାର, ପ୍ରଶଂସା ତ ଆପଣ ଜାଣିଛନ୍ତି, ତ ଏହା ପଢ଼ିଲେ ପୁରସ୍କାର ଦିଆଯିବ। ଦଣ୍ଡ ବା ନିନ୍ଦା ଜାଣିଛନ୍ତି, ଦଣ୍ଡ ଦିଆଯିବ, ତୁ ଯଦି ଏମିତି ନ କରିବୁ ମୁଁ ତୋତେ ଦଣ୍ଡ ଦେବି। ତ କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ପୁରସ୍କାର, ପ୍ରଶଂସା ରଖିବା ଦରକାର, କିନ୍ତୁ ଯେଉଁ ଦଣ୍ଡ ବ୍ୟବସ୍ଥାଟା ନ ରଖିବା ଦରକାର। କାରଣ ଦଣ୍ଡ ପାଇଲେ ସେ ଭୟଭୀତ ହୋଇ ରହିଲେ ଆଉ ସବୁବେଳେ ଗାଳି, ନିନ୍ଦା ଏମିତି କଲେ ପିଲାଟିର ଆଉ ପଢ଼ିବା ପାଇଁ ଇଚ୍ଛା ହେବନି, ଶିକ୍ଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବ। ଏହା ରେଜଲ୍ଟ। ଆଉ ଗୋଟେ ଉପାୟ ମଧ୍ୟ ରେଜଲ୍ଟ, ଅର୍ଥାତ୍ ଫଳାଫଳ ସମ୍ବନ୍ଧରେ ଜ୍ଞାନ। ଯଦି ଶିକ୍ଷାର୍ଥୀ ପରୀକ୍ଷାର ଫଳାଫଳ ଜାଣିବା ଦ୍ୱାରା ସେ ବିଷୟରେ ଭଲ ନମ୍ବର ରଖେ, ସେ ଅଧିକ ନମ୍ବର ରଖିବା ପାଇଁ ସେ ଚେଷ୍ଟା କରିବା ସହିତ ଯେଉଁ ବିଷୟରେ କମ୍ ନମ୍ବର ରଖିଥିବ, ନିଶ୍ଚିତ ଭାବେ ସେ ଚେଷ୍ଟା କରିବ ମୁଁ ଆଗକୁ ଯାଇକି କେମିତି ଭଲ ମାର୍କ। ଆଉ ଗୋଟେ ଆସିବ ସଫଳତା ଜନିତ ଆବଶ୍ୟକତା, ଅର୍ଥାତ୍ ଯଦି ଶିଶୁର ଆଗରୁ ଥିବା ଯାହା ବି କିଛି କୃତିତ୍ୱ ତୁଳନାରେ ଯଦି ବର୍ତ୍ତମାନ ତାର ଅଧିକ କୃତିତ୍ୱ ପ୍ରଦର୍ଶନ କଲା, ତେବେ ସେ ଅଧିକ ଆନନ୍ଦ ପାଏ। ମନେକର ଯେ ଆଗରୁ ସେ ସାଇନ୍ସରେ 30 ମାର୍କ ରଖୁଥିଲା 50ରୁ, ଏବେ ଯଦି ସେ 40 ମାର୍କ ରଖୁଛି, ନିଶ୍ଚିତ ଭାବେ ସେ ଆନନ୍ଦ ପାଇବ ଏବଂ ସେ ଚେଷ୍ଟା କରିବ 40, ମୁଁ 50 କାହିଁ ନ ରଖିପାରିବି? ତେବେ ସେ ଚେଷ୍ଟା କରିବ କଠିନ ଆଉ ଜଟିଳ କାର୍ଯ୍ୟ କରିକି ସେ ନିଜକୁ ସନ୍ତୋଷ ଅନୁଭବ କରିପାରିବ। ତାପରେ ଆସିବ, ହଁ, କମ୍ପିଟିସନ୍ ତ ନିଶ୍ଚିତ ଦରକାର, କାରଣ ପିଲା ପିଲା ମଧ୍ୟରେ ଯେଉଁ କମ୍ପିଟିସନ୍ ହେବା ଦ୍ୱାରା ସେ ନିଶ୍ଚିତ ସେ ଚେଷ୍ଟା କରି, ସବୁ ପିଲା ଚେଷ୍ଟା କରି ମୁଁ ତାଠୁ ଅଧିକା ରଖିବି, ସେ ମୋଠୁ ଅଧିକା ରଖିଲା, ମୁଁ ତାଠୁ ଅଧିକା ରଖିବି। ତେଣୁ ନିଜର ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହେବା ନିଶ୍ଚିତ ଦରକାର। ତାକୁ ଆମେ ଆତ୍ମ ପ୍ରତିଯୋଗିତା ବୋଲି କହୁଛୁ। ଶିକ୍ଷାର୍ଥୀ ନିଜେ ଅଧିକ ହାସଲ କରିପାରୁନାହିଁ କିମ୍ବା ଗୋଟିଏ ପାଠ ବିଷୟରେ କାହିଁକି ଅଧିକ ପାରଦର୍ଶୀ ହୋଇପାରୁନି, ତାକୁ ବିଶ୍ଳେଷଣ କଲେ ହିଁ ସେ ଯାଇକି ଜାଣିପାରିବ ଯେ ମୋର ଏଇ ପ୍ରୋବ୍ଲେମ୍ ଯୋଗୁଁ ମୁଁ ମୋର ଫଳାଫଳଟା ଠିକ୍ ହେଲା ନାହିଁ। ତାପରେ ମଧ୍ୟ କୋଶ୍ଚେନ୍ ତିଆରି କରିବା ମଧ୍ୟରେ ବା ପ୍ରଶ୍ନପତ୍ର ପ୍ରସ୍ତୁତି କରିବା କ୍ଷେତ୍ରରେ ମଧ୍ୟ ମୋଟିଭେସନ୍ ନିଶ୍ଚିତ ଭାବେ ତାକୁ ଆଗ୍ରହ କରିଥାଏ। କାରଣ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କଲେ, ସେଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନ ପରୀକ୍ଷାରେ ପକାଇଲେ ଶିକ୍ଷାର୍ଥୀ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରେରଣା ପାଇବ। ମନେକର ଯେ ତାକୁ ମନେକର କ୍ଲାସ୍ରେ କିଛି ପ୍ରଶ୍ନ ଦିଆଯିବ, ସେ ପ୍ରଶ୍ନ ଉପରେ ଆଲୋଚନା ହେବ, ତ ସେଥିରୁ କିଛି ପଡ଼ିବ, କିଛି ମଧ୍ୟ ବହିରୁ ପଡ଼ିବ, ହେଲେ ପିଲାଟିର ଆଗ୍ରହ ନିଶ୍ଚିତ ଭାବେ ଆସିବ ଯେ ପଢ଼ିବା ପାଇଁ। ଆଉ ଯେତେ ସର୍ଟ କ୍ୱେଶ୍ଚନ୍ ଉପରେ ଦିଆହେଲେ ତ ପିଲା ଉତ୍ସାହିତ ହୋଇ ସେ ନିଶ୍ଚିତ ଶିକ୍ଷଣ ପ୍ରକ୍ରିୟାକୁ ସଫଳ କରିଥାନ୍ତି। ଆଉ ସବୁବେଳେ ଲର୍ଣ୍ଣିଂଟା ଏଭଳି ହେବା ଦରକାର, ସର୍ଟ ଟର୍ମ ପାଇଁ ନୁହେଁ, ଲଙ୍ଗ୍ ଟର୍ମ ପାଇଁ। ମନେକର ଏ ବର୍ଷ ଯେଉଁ ପାଠ ପଢ଼େଇଲେ ଆର ବର୍ଷ ଭୁଲି ଯାଇଥିବ, ସେଇ ରିଲେଟେଡ଼୍ ଯଦି କିଛି ପଢ଼ିଲା ତ ସେ ହଇରାଣ ହେବ। ସେଇଥିପାଇଁ ଏଭଳିଆ ତାକୁ ଟିଚିଂ ଦେବା ଦରକାର ଯେଟା ଲାଇଫ୍ ଟାଇମ୍ ତା ପାଇଁ ଦରକାର ହେବ। ଏଥିରେ ଉଭୟ ପ୍ୟାରେଣ୍ଟସ୍ ଆଉ ଟିଚରମାନଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଆଉ ଆଜି ଆଉ ଅଧିକା କହି ହେଉନାହିଁ, କାରଣ ମୋ ତଣ୍ଟି ପୁରା ଏକଦମ ଖୋଲୁନାହିଁ, କହିବା ସମ୍ଭବ ହୋଇପାରୁନି। ତେଣୁ ଆସନ୍ତାକାଲି ଆହୁରି ନେକ୍ସଟ ଟପିକ୍ ଆମେ ଆଲୋଚନା କରିବା। ମୁଁ ଯାହା ବି କହିଥିଲି ଯେ ଆପଣଙ୍କର OTET ପରୀକ୍ଷା ଆଗରୁ ସବୁ କୋର୍ସ କମ୍ପ୍ଲିଟ୍ ହେବ ହିଁ ହେବ ଏବଂ ତା ସହିତ ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମେ ତିଆରି କରିବୁ। ଏଇ ୟୁନିଟ୍ 2ର ଆଉ ୟୁନିଟ୍ 2 ସରିଲା ପରେ ଆଉ ୟୁନିଟ୍ 3 ଗୋଟେ ମାତ୍ର ଅଛି। ଏଇ ଯେଉଁ ୟୁନିଟ୍ 2 ସରିଲା ପରେ ମୁଁ ୟୁନିଟ୍ 1 ଆଉ ୟୁନିଟ୍ 2ର ବହୁତ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ନିଶ୍ଚିତ ଭାବେ ପ୍ରସ୍ତୁତ କରି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆର ଯଦି ଆପଣ ଚାହୁଁଥିବେ ଯେ ଇମେଜ୍ ବା ଆପଣଙ୍କର ଯେତିକି ସବୁ OTETର ଯେଉଁ ଇମେଜ୍ ଯାହା ବି ପଢ଼ାଯାଇଛି ତାର ଯଦି ଥିଓରି ନୋଟ୍ ବା ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଚାହୁଁଛନ୍ତି, ତେବେ ଆପଣ ଜାଣିଥିବେ ଯେଉଁ ଶିକ୍ଷା ଓଡ଼ିଶା ଚ୍ୟାନେଲ୍, ଆପଣ ଶିକ୍ଷା ଓଡ଼ିଶା ଆପ୍ରେ ଆପଣ ଯାଇ ସେଠି ମଧ୍ୟ ଆପଣ ଦେଖିପାରିବେ। ମୁଁ ତା'ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଟା ଡାଉନଲୋଡ଼୍ କରିବେ ଏବଂ ତା ଭିତରେ ହ୍ୱାଟ୍ସ ନ୍ୟୁ ଉପରେ ସବୁବେଳେ ଲକ୍ଷ୍ୟ ରଖିବେ ଏବଂ ସେଥିରେ ସବୁ ଅଛି, OTET theory, OTET video ସବୁ ରହିଛି ତା ଭିତରେ। ଆପଣ ଯଦି ବି କିଛି ମିସ୍ କରିଥିବେ ତା ଭିତରେ ସବୁ ପାଇଯିବେ। ଯଦି ଆପଣଙ୍କର କିଛି ଅଧିକ ମତାମତ ଥାଏ, ତେବେ ଆପଣ ଆମ କମେଣ୍ଟ ସେକ୍ସନରେ ଯାଇକି ଆମକୁ ଜଣାନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାହା ମତାମତ ଦେଇପାରିବେ। ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଯେମିତି ନ ଭୁଲନ୍ତି, କାରଣ ଆଗାମୀ ଯେଉଁ ଯାହା ବି କିଛି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତା ସହିତ ଆପଣ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ତେବେ ଆଜି ମଧ୍ୟ ଆହୁରି ଭିଡ଼ିଓ ଅପଲୋଡ଼ ହେବ MIL ଉପରେ ସନ୍ଧ୍ୟାବେଳକୁ, ତେବେ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।